କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏହା ଆସନ୍ତା 24 ଘଣ୍ଟା ଭିତରେ ଡିପ୍ ଡିପ୍ରେସନର ରୂପ ନେବ ବୋଲି ଆକଳନ କରାଯାଇଛି। ଏହା ଏବେ ପଶ୍ଚିମ ବଙ୍ଗୋପସାଗର କ୍ଷେତ୍ରରେ ରହିଛି। ଏହା ପଶ୍ଚିମ ଉତ୍ତର ଏବଂ ପଶ୍ଚିମ ବାଂଲାଦେଶ ଉପକୂଳ ଆଡ଼କୁ ଗତି କରୁଛି। ଏହା ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବ ଅତି କମ୍ରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ଓ ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଏହି ସମୟରେ ପ୍ରାୟ 65 କିଲୋମିଟର ପର୍ଯ୍ୟନ୍ତ ବେଗରେ ପବନ ବୋହିବାର ସମ୍ଭାବନା ଅଛି। ସେହିପରି ଆସନ୍ତା 10 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ଓ ଛତିଶଗଡ଼ର କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ଡିପ୍ରେସନ ଯୋଗୁଁ ସମୁଦ୍ର ଅଶାନ୍ତ ଥିବାବେଳେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ଆଜି ସକାଳ 8:30 ସମୟକୁ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ବା ୱେଷ୍ଟବେଙ୍ଗଲ ଉପରେ ରହୁଛି, ଯେଉଁଟାକି ଆମ ବାଲେଶ୍ୱର ଠାରୁ ଆରାଉଣ୍ଡ 190 କିଲୋମିଟର ଉତ୍ତର ପୂର୍ବରେ ରହୁଛି ଏବଂ ପାରାଦ୍ୱୀପ ଠାରୁ ଆରାଉଣ୍ଡ 300 କିଲୋମିଟର ଉତ୍ତର ପୂର୍ବରେ ସ୍ଥିତ ହେଉଛି। ତାର ଗତି ପ୍ରଥମେ ପଶ୍ଚିମ ଉତ୍ତର ପଶ୍ଚିମକୁ ରହିବ। ନେକ୍ସଟ 24 ଆୱାର୍ସ ପାଇଁ ପ୍ରଥମେ ରହିବ, ତାପରେ ଉତ୍ତର ପଶ୍ଚିମ ଆଡ଼କୁ ଗତି ରହିବାର ସମ୍ଭାବନା ହେଉଛି। କିନ୍ତୁ ଏ ସିଷ୍ଟମ୍ ଯେଉଁଟା ଅଛି ଆମର ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଦେଇ ଯାଉଛି। ଏ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରାୟ ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶାରେ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏ ପକେଟରେ heavy to very heavy rainfall ହେବାର ସମ୍ଭାବନା ରହୁଛି ଗୋଟେ ଦୁଇଟା ଜାଗାରେ କେଉଁଠି। କିନ୍ତୁ ବାକି ଯେଉଁ ରେଷ୍ଟଟା ନିୟର ବାଇ ଜିଲ୍ଲା ରହୁଛି, ସେଠି ମଧ୍ୟ ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି। ଆମର ଯେଉଁ ପୋର୍ଟ ଅଛି ଓଡ଼ିଶାରେ ଦୁଇଟା, ବାଲେଶ୍ୱର ଏବଂ ଏକ ପାରାଦ୍ୱୀପ ଏବଂ ଗୋପାଳପୁର, ସେଠି 3 ନମ୍ବର ବିପଦ ସଂକେତ ଲଗାଇବା ପାଇଁ ପୋର୍ଟ ଅଥରିଟିକୁ ଇନଷ୍ଟ୍ରକ୍ସନ୍ ରଖାହେଇଛି। ତା ଛଡ଼ା ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ସମୁଦ୍ରକୁ ମାଧ୍ୟମରେ ଯିବା ପାଇଁ, କାରଣ ଓଡ଼ିଶା ଉପକୂଳରେ ଉତ୍ତର ପଟରୁ ଉତ୍ତର ପୂର୍ବ ଦିଗରୁ ପବନ ଆସୁଛି ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ପ୍ରାୟ ଉତ୍ତର ପଶ୍ଚିମ ଦିଗରୁ ପବନ ରହୁଛି, ଯେଉଁଟାକି ଘଣ୍ଟା ପ୍ରତି 45ରୁ 55 କିଲୋମିଟର ପର ଆୱାର, ଆଉ ସମୟ ସମୟ ସେ ଯେଉଁ ଝୁଙ୍କ ଆସୁଛି ବଢ଼ି ଯାଇକରି 65 କିଲୋମିଟର ପର ଆୱାର ହେବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀକୁ ବାରଣ କରାହେଇଛି ଯିବା ପାଇଁ। ଲାଷ୍ଟ 24 ଆୱାର୍ସ ଓଡ଼ିଶାରେ କେତେ ଜାଗାରେ ବର୍ଷା ରିପୋର୍ଟ ଆସିଛି। ହାଏଷ୍ଟ ରେନଫଲ୍ ଯେଉଁଟା ମିଳିଛି ତାଳଚେରରେ 95 ମିଲିମିଟର।
ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ମୌସୁମୀ, ଆଜି ସକାଳୁ ଯେତେବେଳେ ଖବର ଆସିଲା ଆଇଏମଡିର ୱେବସାଇଟ୍ରୁ ଯେ ସାଇକ୍ଲୋନ୍ ଆଲର୍ଟ ନେଇ ସତର୍କ ସୂଚନା ଜାରି କରାଗଲା, ପରବର୍ତ୍ତୀ ସମୟରେ ଯାହା ସକାଳ 8:30ରେ ଶେଷ ଖବର ଥିଲା, ଏହି ଡିପ୍ ଡିପ୍ରେସନର ଘଣ୍ଟା ପ୍ରତି ବେଗ 15 କିଲୋମିଟର ରହିଛି, ଏଥିରେ କୌଣସି ପ୍ରକାର ପରିବର୍ତ୍ତନ ଆସୁଛି କି ଏବଂ ଡିପ୍ ଡିପ୍ରେସନ ସ୍ଥଳଭାଗ ଠାରୁ କେତେ ଦୂରତାରେ ରହିଛି ଏବଂ ଆଉ କିଛି ଅପଡେଟ୍ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗରୁ ଆସୁଛି କି?
ଦେଖନ୍ତୁ ଅଭିନ୍ନ, ଯେତେବେଳେ ବଙ୍ଗୋପସାଗରରେ ଏଇ ଲଘୁଚାପଟି ସୃଷ୍ଟି ହୋଇଛି, ତାପରେ ଇଏ ଆଜି ସକାଳ 8:30 ସୁଦ୍ଧା ଡିପ୍ ଡିପ୍ରେସନରେ ପରିଣତ ହେଇଯାଇଛି ଓ ତାପରେ ଏହା ଝାଡ଼ଖଣ୍ଡ ମୁହାଁ ହେଉଛି। ଯେଭଳି ଭାବେ ଆପଣ କହିଲେ କି ବାଂଲାଦେଶ ଆଡ଼କୁ ଗତି କରୁଥିଲା, କିନ୍ତୁ ବର୍ତ୍ତମାନ ତାର ଗତି ପରିବର୍ତ୍ତନ ହୋଇଯାଇଛି ଓ ଝାଡ଼ଖଣ୍ଡ ମୁହାଁ ହେଉଛି। ବିଶେଷ କରି ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଯାହା ଆସିଛି କି 11:30 ସୁଦ୍ଧା, ଆଜି ପୂର୍ବାହ୍ନ 11:30 ସୁଦ୍ଧା ଆର ବେଗ ରହିଛି ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଗତି କରୁଛି। ଦେଖନ୍ତୁ, ସକାଳୁ ଏହା 15 କିଲୋମିଟର ବେଗରେ ଗତି କରୁଥିଲା, କିନ୍ତୁ ବର୍ତ୍ତମାନ ଏହାର ଘଣ୍ଟା ପ୍ରତି ବେଗ କମି ଯାଇଛି, ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଗତି କରୁଛି ଓ ଏହା ଝାଡ଼ଖଣ୍ଡ ମୁହାଁ ହେଉଛି। ବର୍ତ୍ତମାନ ଏହାର ସ୍ଥିତି ରହିଛି କି ଗାଙ୍ଗେୟ ପଶ୍ଚିମବଙ୍ଗ ଓ କଲିକତା ପାଖାପାଖି ଏହାର ସ୍ଥିତି ରହିଛି। ବିଶେଷ କରି ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ଓଡ଼ିଶା ଏହି ଚାରୋଟି ରାଜ୍ୟ ଉପରେ ଏହାର ପ୍ରଭାବ ପଡ଼ିପାରେ। ବିଶେଷ କରି ଓଡ଼ିଶା ଉପରେ ଏହାର ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ 24 ଘଣ୍ଟା ଭିତରେ ଏହା ନିଶ୍ଚିତ ଭାବେ ତାର ଚାପ ଅଧିକ ରହୁଛି ଓ ବେଗ କମ ରହୁଛି, ସେଥିପାଇଁ ଏହା ବାତ୍ୟାର ରୂପ ନେଇପାରୁନି। କିନ୍ତୁ ଯଦି ଚାପ କମିବ, ଘଣ୍ଟା ପ୍ରତି ବେଗ ଅଧିକ ରହିବ, ତାହେଲେ ନିଶ୍ଚିତ ଭାବେ ବାତ୍ୟାର ରୂପ ନେଇପାରିବ।
ମୌସୁମୀ, ବର୍ତ୍ତମାନ ଆପଣ ମଧ୍ୟ ରାଜଧାନୀରେ ରାଜରାସ୍ତାରେ ଅଛନ୍ତି ଏବଂ ସକାଳେ ଆଜି ଯେଉଁଭଳି ଢଙ୍ଗରେ ଖରା ଆସିଥିଲା ଏବଂ ବାତ୍ୟାର ଆଲର୍ଟ ଆସିବା ସହିତ ପାଣିପାଗରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିଛି, ବର୍ତ୍ତମାନ ସମୟରେ ରାଜଧାନୀରେ କେମିତି ବାତାବରଣ ପାଣିପାଗର ରହୁଛି?
ନିଶ୍ଚିତ ଭାବେ ଅଭିନୟ, ଆପଣ ଦେଖିପାରୁଥିବେ କି ବର୍ତ୍ତମାନ କିଭଳି ଭାବେ ରହିଛି, ପୁରା କଳା ମେଘ ଘୋଟିଗଲାଣି ଆକାଶରେ, ବିଜୁଳି ଘଡ଼ଘଡ଼ି ମଧ୍ୟ ଜୋରରେ ମାରୁଛି। ଆଉ କିଛି ସମୟ ପରେ ନିହାତି ଭାବେ ପ୍ରବଳ ବର୍ଷା ହବ ଭୁବନେଶ୍ୱରରେ। ବର୍ତ୍ତମାନ ପାଣିପାଗ ଦେଖିକି ଯାହା ଲାଗୁଛି, ବର୍ତ୍ତମାନ ଆପଣ ମଧ୍ୟ ପଛରେ ଦେଖିପାରୁଥିବେ କି କିଭଳି ଭାବେ କଳା ମେଘ ଘୋଟି ଆସିଲାଣି ପୁରା, ଆଉ ପବନ ମଧ୍ୟ ଜୋରରେ ଦଉଛି। ଯେଭଳି ଭାବେ ପାଣିପାଗ ବିଭାଗ ସୂଚନା ଦେଇଥିଲା କି ଘଣ୍ଟା ପ୍ରତି 65 କିଲୋମିଟର ବେଗରେ ପବନ ବହିବ, ନିଶ୍ଚିତ ଭାବେ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଦିଆଯାଇଛି କି ଆପଣ ଆଜି ସମୁଦ୍ର ଭିତରକୁ ଯିବେ ନାହିଁ ଓ ନିଶ୍ଚିତ ଭାବେ ସମୁଦ୍ର ଅଶାନ୍ତ ରହିବ, ସାମୁଦ୍ରିକ ପବନର ବେଗ ମଧ୍ୟ ଅଧିକ ରହିବ, ନିଶ୍ଚିତ ଭାବେ 55ରୁ 65 କିଲୋମିଟର ଭିତରେ ଗତି କରିବ। ନିଶ୍ଚିତ ଭାବେ ବନ୍ଦର କଥା ଯଦି ଆମେ କହିବା ଭିନ୍ନ, ତାହେଲେ ପାରାଦୀପ, ଗୋପାଳପୁର ଦୁଇଟି ବନ୍ଦରରେ 3 ନମ୍ବର ବିପଦ ସଂକେତ ମଧ୍ୟ ଦିଆଯାଇଛି। ନିଶ୍ଚିତ ଭାବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସାଇକ୍ଲୋନ ଆଲର୍ଟ କରାଯାଇଛି, ବାତ୍ୟା ଆଲର୍ଟ କରାଯାଇଛି। କୌଣସି ମୁହୂର୍ତ୍ତରେ, କୌଣସି ସମୟରେ ଏହା ବାତ୍ୟାର ରୂପ ନେଇପାରେ। ସେଥିପାଇଁ ସମସ୍ତେ ସତର୍କ ରହିବା କଥା। କିନ୍ତୁ ଏହାର ଓଡ଼ିଶା ଉପରେ ବିଶେଷ ପ୍ରଭାବ ରହିବ ନାହିଁ, କିନ୍ତୁ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ।
ବାତ୍ୟା ଆଲର୍ଟ ଜାରି କରାଯାଇଛି ମୌସୁମୀ। ହୁଏତ ବାତ୍ୟାରେ ଯାହା ଆମେ ଦେଖିଥିଲୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ସମୟରେ ଯେଉଁଭଳି ପବନର ବେଗ 100 କିଲୋମିଟର, 200 କିଲୋମିଟର ଘଣ୍ଟା ପ୍ରତି ବହିଥାଏ, ସେଭଳି କିଛି ନଜିର ନାହିଁ। ଇଏ ଗୋଟେ ଭଲ ଖବର। କିନ୍ତୁ କେଉଁଠି ନା କେଉଁଠି ଗୋଟେ ସତର୍କ ସୂଚନା ଜାରି କରାଯାଉଛି। ଏଭଳି କିଛି ସମ୍ଭାବନା ରହିଛି କି ସମୁଦ୍ରରେ ବହୁ ବଡ଼ ଜୁଆର ସୃଷ୍ଟି ହୋଇପାରେ, ଏଣୁ ମତ୍ସ୍ୟଜୀବୀମାନଙ୍କୁ ଆଖପାଖ ଅଞ୍ଚଳରୁ ସ୍ଥାନାନ୍ତରିତ କରିବା ଆବଶ୍ୟକ। ଏଭଳି କୌଣସି ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି ନା ବର୍ତ୍ତମାନ ମଧ୍ୟ ସ୍ଥିତି ନିୟନ୍ତ୍ରଣରେ ଅଛି?
ଦେଖନ୍ତୁ, ଗତ 2-3 ଧରି ଯେଭଳି ପାଣିପାଗ ବିଭାଗ କହୁଥିଲା କି ୟାର ଘଣ୍ଟା ପ୍ରତି ବେଗ ଅଧିକ ଥିଲା, ୟା ଜଲ୍ଦି କୁହାଯାଉଥିଲା କି 24 ଘଣ୍ଟା ଭିତରେ ୟା ନିହାତି ଭାବେ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ କିମ୍ବା ଆନ୍ଧ୍ର ଉପକୂଳ ଛୁଇଁ ଯିବାର ଥିଲା, କିନ୍ତୁ ଏହାର ବେଗ ଏତେ କମିଯାଇଛି ଘଣ୍ଟା ପ୍ରତି ଓ ଯୋଉ ସର୍କୁଲେସନ ସେ ଏତେ ସ୍ଲୋ ହେଇଯାଇଛି, ଏତେ ଧୀମା ପଡ଼ିଯାଇଛି କି ସେଥିପାଇଁ ପାଣିପାଗ ବିଭାଗ ତରଫରୁ ଠୋସ୍ କିଛି ଆକଳନ କରାଯାଇ ପାରୁନି କି ଏହା କେଉଁଠି ହିଟ୍ କରିବ କିମ୍ବା ବାତ୍ୟାର ରୂପ ନେବ ନା ନାହିଁ। ୟାକୁ ଠୋସ୍ ଭାବେ ଆକଳନ କରିପାରୁନାହାନ୍ତି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଭାଗରୁ ଆଜି ଯାହା ସୂଚନା ମିଳିଛି, ନିହାତି ଭାବେ ଏହା ଝାଡ଼ଖଣ୍ଡ ମୁହାଁ ହେଉଛି, ଓଡ଼ିଶା ଉପରେ ବିଶେଷ ପ୍ରଭାବ ରହିବ ନାହିଁ। ଓଡ଼ିଶାରେ ବାତ୍ୟାର ସମ୍ଭାବନା କୌଣସି ନାହିଁ, କିନ୍ତୁ ଏହା ଝାଡ଼ଖଣ୍ଡ, ଛତିଶଗଡ଼ ମୁହାଁ ହେଉଛି। ନିହାତି ଭାବେ ଚାରୋଟି ରାଜ୍ୟ ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ଏଇ ଚାରୋଟି ରାଜ୍ୟରେ ଏହାର ପ୍ରଭାବ ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ।
ମୌସୁମୀ, ସକାଳେ ଯେତେବେଳେ ପ୍ରଥମେ ଖବର ଆସିଲା କୋଲକାତା ନିକଟରେ ଏହା ସ୍ଥଳଭାଗକୁ ଛୁଇଁପାରେ, ଏଭଳି କିଛି ଅପଡେଟ୍ ଆସୁଥିଲା। ବର୍ତ୍ତମାନ ସମୟରେ ଏହା ପଶ୍ଚିମବଙ୍ଗକୁ କେତେ ଦୂର ପ୍ରଭାବିତ କରୁଛି?
ନିହାତି ଭାବେ ଅଭିନୟ, ପଶ୍ଚିମବଙ୍ଗକୁ ବିଶେଷ କରି ଯଦି ଆମେ କହିବା, ଆଜି ସକାଳୁ ହିଁ କଲିକତାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ପଶ୍ଚିମବଙ୍ଗର ଅନ୍ୟ ଅଧିକାଂଶ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହେଉଛି। ନିହାତି ଭାବେ ଏଇ ଯୋଉ ଆସୁଛି ବାତ୍ୟାଟି, ଏହା ବାତ୍ୟାର ରୂପ ନେବ ନା ଡିପ୍ ଡିପ୍ରେସନ ହେଇକି ଯେତେବେଳେ ପୁରା ହିଟ୍ କରିବ ସେତେବେଳେ ଦୁର୍ବଳ ହେଇଯିବ ଓ ଏହାର ପ୍ରଭାବ ସେତେଟା ପଡ଼ିବ ନାହିଁ, ତାହା ଦେଖିବାକୁ ବାକି ରହିଲା। 24 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, କାରଣ 24 ଘଣ୍ଟାର ଆକଳନ କରୁଛି ପାଣିପାଗ ବିଭାଗ ଏହା ହିଟ୍ କରିବ ନା ନାହିଁ, ଆଉ ହିଟ୍ କଲାବେଳେ ଏହା ସେତେ ସଶକ୍ତ ଥିବ କିମ୍ବା ଦୁର୍ବଳ ହେଇଯିବ।
ଅର୍ଥାତ୍ ଆଜି ରାତି 8ଟା 30 ମିନିଟ୍ ସୁଦ୍ଧା ସ୍ଥଳଭାଗ ମୁହାଁ ହେବାର ଯେଉଁ ସମ୍ଭାବନା ଥିଲା ତାହା ବର୍ତ୍ତମାନ ସମୟରେ ନାହିଁ କି?
ନିହାତି ନାଇଁ ଅଭିନୟ, ସେମିତି ଆମେ କହିପାରିବା ନାହିଁ, କାରଣ ଏହା ନିହାତି ଭାବେ ସ୍ଥଳ ଭାଗ ମୁହାଁ ହିଁ ହେଇପାରେ ଯାହା ପାଣିପାଗ ବିଭାଗ ଆକଳନ କରୁଥିଲେ।
ଓକେ,
କିନ୍ତୁ ବର୍ତ୍ତମାନ ଯୋଉ ମୁଁ ଯେଭଳି ଭାବେ ଆପଣଙ୍କୁ କହିଲି ପୂର୍ବରୁ, ଆର ବେଗ ଏତେ କମ୍ ହେଇଯାଇଛି ଘଣ୍ଟା ପ୍ରତି କି ସେମାନେ ଆକଳନ କରିପାରୁନାହାନ୍ତି 24 ଘଣ୍ଟାରେ ଏହା ହିଟ୍ କରିପାରେ କିମ୍ବା ଆକୁ ଅଧିକ ଆହୁରି ଅଧିକ 2 ଦିନ ଲାଗିପାରେ। କିନ୍ତୁ ନିହାତି ଭାବେ ଭାରତୀୟ ପାଣିପାଗ ବିଭାଗ ତରଫରୁ ବାତ୍ୟା ଆଲର୍ଟ ଦିଆହେଇଛି, ସମସ୍ତେ ସତର୍କ ରହିବେ, ବିଶେଷ କରି ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସତର୍କ ରହିବେ, କାରଣ ଓଡ଼ିଶା ଉପରେ ବାତ୍ୟାର ସେମିତି ସମ୍ଭାବନା ଦେଖାଯାଉନି। ଓଡ଼ିଶାବାସୀ ଆତଙ୍କିତ ହେବାର କିଛି ନାହିଁ, କିନ୍ତୁ ବର୍ଷା ନିହାତି ଭାବେ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବା ଆହୁରି 2 ଘଣ୍ଟା ଧରି, ବିଶେଷ କରି 11 ତାରିଖ ଏଭଳି ପାଣିପାଗ ରହିବ।
ଅର୍ଥାତ୍ ହୁଏତ ଅଧିକ ପବନ ବହି ନପାରେ, ବାତ୍ୟା ଜନିତ କ୍ଷୟକ୍ଷତି କୌଣସି ପ୍ରକାର ଆସି ନପାରେ, ଏହା ହିଁ ଆଶା ରଖିବା। କିନ୍ତୁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ମଧ୍ୟ ଆଶ୍ୱସ୍ତ ରହିବା ଦରକାର, କୌଣସି ପ୍ରକାର ଉଦ୍ବେଗ ପ୍ରକାଶ କରିବାର ଆବଶ୍ୟକତା ନାହିଁ ମୌସୁମୀ। କିନ୍ତୁ ଆପଣ ଲଗାତାର ଭାବରେ ଆଜି ସକାଳୁ ଏ ଖବରକୁ ଟ୍ରାକ୍ କରୁଛନ୍ତି, ପାଣିପାଗ ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ବର୍ଷାକୁ ନେଇ କେତେ ବିତ୍ପାତର ଆକଳନ କରାଯାଉଛି?
ଦେଖନ୍ତୁ, ବର୍ଷାକୁ ନେଇ ଯାହା ଆକଳନ କରାଯାଇଛି କି ପ୍ରବଳ ବର୍ଷିବ ନିହାତି ଭାବେ। ଦେଖନ୍ତୁ, 5ଟି ରାଜ୍ୟରୁ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଇସାରିଲାଣି, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଅଛି।
ଓକେ,
ଯୋଉ ମୌସୁମୀ ଟ୍ରଫ୍ ଲାଇନ୍ ରହୁଛି ତାହାର ପ୍ରଭାବ ନିହାତି ଓଡ଼ିଶାର ବିଶେଷ କରି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଉପରେ ବିଶେଷ ଭାବେ ରହୁଛି। ସେଥିପାଇଁ ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ତୁହାକୁ ତୁହା ବର୍ଷା ହଉଥିଲା, ଆଉ ତା ସାଙ୍ଗକୁ ଏଇ ଯୋଉ ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେଇଯାଇଛି ଓ ବର୍ତ୍ତମାନ ଏହା ତୀବ୍ର ଅବପାତରେ ପରିଣତ ହେଇଯାଇଛି, ଏହାର ପ୍ରଭାବ ଆହୁରି ଗଭୀର ଭାବେ ରହିବ। ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେଥିପାଇଁ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରିପାରେ। ସେଥିପାଇଁ ଘଡ଼ଘଡ଼ି ବିଜୁଳି ମଧ୍ୟ ସତର୍କ ରହିବା ପାଇଁ ଏସ୍ଆରସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନିହାତି ଭାବେ ଜୋରେ ବର୍ଷା ହେବ, ଘଡ଼ଘଡ଼ି ବିଜୁଳି ମଧ୍ୟ ଅଧିକ ମାରିବ, ସେଥିପାଇଁ ଓଡ଼ିଶାବାସୀ ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକ। ଅଭିନ୍ନ,
ଯଦି ଦେଖିବା କିଛି ଦିନ ପୂର୍ବରୁ ମୌସୁମୀ ସମୟରେ ବର୍ଷା ସମୟରେ ଯେଉଁ ବର୍ଷା ହେଲା ସେଥିରେ ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସାମ୍ନାକୁ ଆସିଥିଲା। ଏବେ ପୁଣି ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି, ସମୁଦ୍ର ଜୁଆର ବଢ଼ିବ। ଏଭଳି ସ୍ଥିତିରେ ବନ୍ୟାର କୌଣସି ଆଶଙ୍କା ନେଇ ପାଣିପାଗ ବିଭାଗ କୌଣସି ସୂଚନା ଦେଉଛି କି ବା ସତର୍କତା ଜାରି କରୁଛି କି?
ନାଇଁ, ଦେଖନ୍ତୁ, ବନ୍ୟାର ଆଶଙ୍କା ବର୍ତ୍ତମାନ ସୁଦ୍ଧା କିଛି ନାହିଁ। ଯେଭଳି ମୁଁ ଆପଣଙ୍କୁ କହିଲି ଆଉ ଟିକେ ପୂର୍ବରୁ କି ଦେଖନ୍ତୁ, କୌଣସି ବାତ୍ୟା ଆସିବା ପୂର୍ବରୁ ଯଦି ଠୋସ୍ ଭାବେ ପାଣିପାଗ ବିଭାଗ ଜାଣିପାରୁଛନ୍ତି କି ବାତ୍ୟା ବହୁତ ବହୁତ ଷ୍ଟ୍ରଙ୍ଗ ଅଛି, ହିଟ୍ କରିବ, ଏତେ ପ୍ରଭାବ ପକେଇବ, ନିହାତି ଭାବେ ତାର ପୂର୍ବ ନାମକରଣ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ପୂର୍ବ ନାମକରଣ ହେଇନାହିଁ, ସେଥିପାଇଁ ସମସ୍ତେ ଟିକେ ଆଶଙ୍କାରେ ଅଛନ୍ତି କି ଏହା ବାତ୍ୟା ରୂପ ନବ ନା ନାହିଁ। କିନ୍ତୁ ତା ପୂର୍ବରୁ ପୂର୍ବ ସୂଚନା ଦଉଛନ୍ତି, ବାତ୍ୟା ଆଲର୍ଟ କରାଉଛନ୍ତି। ଆଉ ଯଦି ବନ୍ୟା କଥା ଆପଣ କହିଲେ ଅଭିନ୍ନ, ନିହାତି ଭାବେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ ଯାହା ପୂର୍ବରୁ ହେଇଥିଲା, କିନ୍ତୁ ଯାହା କୁହାହଉଛି କି ସେତେଟା ବର୍ଷା ଆ ପୂର୍ବରୁ ହୋଇନାହିଁ ଓ ଏଇ ଯୋଉ ବର୍ଷା ହବ, ଏଇ ଯୋଉ ଲଘୁଚାପ ହେଇଛି ଏହାର ପ୍ରଭାବରେ ଯୋଉ ବର୍ଷା ହବ, ଏହା ଉତ୍ତର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କର ଅଧିକ ଭାବରେ ହେଇପାରେ। କିନ୍ତୁ ଆପଣ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା କୁହନ୍ତୁ, ସେ ସ୍ଥାନମାନଙ୍କ ଏତେ ପ୍ରଭାବ ପକେଇବନି। ସେଥିପାଇଁ ବନ୍ୟା ହେବାର ସୂଚନା ବର୍ତ୍ତମାନ ସେଭଳି କିଛି ପାଣିପାଗ ବିଭାଗରୁ ଆକଳନ କରାଯାଉଛି, ସେଥିରୁ କିଛି ବନ୍ୟା ସୂଚନା ମିଳିପାରୁନାହିଁ।
ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସବୁ ସୂଚନା ପାଇଁ। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆପଣଙ୍କୁ ଅଧିକ ଅପଡେଟ୍ ଦେଉଥିଲେ ଏବଂ ମୌସୁମୀ ମଧ୍ୟ ଯେଉଁ ସ୍ଥାନରେ ଅଛନ୍ତି ସେଠାରେ ମଧ୍ୟ ସ୍ପଷ୍ଟ ଜଣାପଡୁଛି ଯେ କିଭଳି ଢଙ୍ଗରେ ବର୍ଷା ବାଡ଼ି ଆସୁଛି। କଳା ମେଘ ଢାଙ୍କି ଦେଇଛି ରାଜଧାନୀ ଆକାଶରେ ଏବଂ ପୁରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଉଛି। ବାତ୍ୟା ଆଲର୍ଟ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଭୟଙ୍କର ବାତ୍ୟା ନେଇ ଆକଳନ କରାଯାଇ ନାହିଁ। ଏଣୁ ବାତ୍ୟାର ନାମକରଣ ମଧ୍ୟ ହୋଇନାହିଁ। ଏଣୁ କେବେ ମଧ୍ୟ ଏହାକୁ ଫାଇଲିନ୍, ହୁଦୁଦ ଏସବୁ ସହିତ ତୁଳନା କରିବା, 1999 ମହାବାତ୍ୟା ସହିତ ତୁଳନା କରିବା ଗ୍ରହଣୀୟ ନୁହେଁ। ଆପଣମାନେ ଆରାମରେ ରୁହନ୍ତୁ ଏବଂ ଆଶ୍ୱସ୍ତ ରୁହନ୍ତୁ। ଗୋଟିଏ ବଡ଼ ଘୂର୍ଣ୍ଣିଝଡ଼ ବର୍ତ୍ତମାନ ସମୟରେ ଡିପ୍ ଡିପ୍ରେସନର ରୂପ ନେଇସାରିଛି। ଏଣୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ହିଁ ଆକଳନ କରାଯାଉଛି। ଏଣୁ ନିଜେ କିନ୍ତୁ ସତର୍କ ରୁହନ୍ତୁ, ଆବଶ୍ୟକ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବିଜୁଳି ଏବଂ ଘଡ଼ଘଡ଼ିର ମଧ୍ୟ ଅନେକ ପ୍ରଭାବ ସୃଷ୍ଟି ହୋଇପାରେ।